ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ଚକୁଳି ପିଠା ହେଉଛି ଏଇଠି। ଚକୁଳି ପିଠା ଆଳୁ ତରକାରୀ ମର୍ଣ୍ଣିଂରେ। ଏଇଠି ଦେଖିପାରୁଥିବେ, ଆଳୁ ତରକାରୀ ହେଇଛି। ଟିଫିନ୍ ଫିଫିନ୍ ନେଇକି ହବି ପଳେଇଲେଣି। ଏଇଠି ଦେଖିପାରୁଥିବେ, ଆମେ ଖାଇବୁ, ବନେଇଛି ବରା। ଏଇଠି ଦେଖିପାରୁଥିବେ, ହବି ଟିଫିନ୍ ନେଇକି ପଳେଇଲେନି। ବରା ହେଇଛି, ଆଉ ଟିକେ ବେଟର ବଞ୍ଚିଛି ତ ରଖିଦେଇଛି ରାତି ପାଇଁ ଏତିକି ଟିକେ। ଆଉ ଏଇଟାରେ ଆମର ହେଇଛି ସବୁ, ଖାଇବୁ ଏବେ ସକାଳର। ଆଉ ପୂଜା ବି ଦେଖ। ଆଉ ଏଇଠି ଦେଖିପାରୁଥିବେ, ଆମ ଘରକୁ ଗୋଟେ ଛୋଟ ମେହମାନ ଆସିଛି ଏଇଠି।
છોટો મહેમાન ଆସିଛି।
ହୁଁ, ଏଇଠି ଛୋଟ ମେହମାନ ଆସିଛି। ଆଉ ଆମ ଠାକୁର ପୂଜା ହେଇଛନ୍ତି, ଦେଖାଉଛି। ଏଇଠି ଦେଖିପାରୁଥିବେ।
ଟିକି।
ଟିକି।
કોણ છે?
ଟିକିରି ମମି କାଇଁ?
છે? દીદી છે. કોણ છે? ଟିକି કોણ છે? આ દીદી છે ને?
ଦିଦି છે, ଦିଦି।
દીદી છે. કોણ છે? તમને ખબર પડતી? તમને ખબર પડતી ટીકી હું કહું?
ତା ମମି ଛାଡ଼ିକି ଯାଇଛି।
શું કરો છો?
କାଲି ଭ୍ୟାକ୍ସିନ୍ ନେଇଛି ତ ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ଆଜି ସ୍ୱେଟର ପିନ୍ଧିଛି, ଯେତେ ଥଣ୍ଡା ପଡ଼ିଛି ଦେଖିପାରୁଥିବେ। ମୋ ପୁଅ ଏଠି ଛିଡ଼ା ହେଇଛି, ଆଜି ସ୍କୁଲ ଯାଇନି, ଛୁଟି ମାରିଛି।
દીદી રમડતી ને? દીદી રમડતી.
ଏଇଠି ଦିଦି ଗେଲ କରୁଛି ଟିକି।
કોણ છે ટીકી? કોણ છે? દીદી.
ଖେଳୁଛନ୍ତି। ଆମ ଘରେ ଡେଲି ଆସେ ସକାଳ ସନ୍ଧ୍ୟା ନା। ଏଇଠି।
જય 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 જય. મારી પાસે આવો, મારી પાસે.
ଚାଲ।
મારી પાસે આવી ગયો.
ସ୍ୱେଟରଟା ତାର ଟେକି ହେଇଯାଇଛି। ଲି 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 ଲି। ମାନେ ଆଜି ଆମର ରୋଷେଇ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ଏଥିରେ ହେଇଛି, ମାନେ ଆମେ ଦୁଇ ଜଣ ଖାଇବୁ, କଲରା ଭଜା ଦେଖିପାରୁଥିବେ। ଏଟାରେ ହେଇଛି କଲରା ଭଜା, ଟିକେ ଭାଜିଛି, କାହିଁକିନା ମୁଁ, ମୋ ପୁଅ, ତା ବାପା ଖାଇବେ। ଏଇଠି କଲରା ଭଜା। ଆଉ ଏଥିରେ ହେଇଛି ସନ୍ତୁଳା। ଖାଲି କିଛି ପକେଇନି, ଖାଲି ଆଳୁ ବାଇଗଣ ଆଉ ମାନେ ମସଲା ଫସଲା କିଛି ପକେଇନି, ମାନେ ବଡ଼ି ଛେଚା ଆଉ ସେ ଯେଉଁ ଆଳୁ ବାଇଗଣ, ହଳଦୀ ଗୁଣ୍ଡ ଟିକିଏ ଆଉ ଶୁଖିଲା ଲଙ୍କାଟେ ମାନେ ଫୁଟେଇଛି ଇଏ କରିକି, ମାନେ ଆଉ କିଛି ପଡ଼ିନି। ମାନେ ଯେମିତି ଛୋଟ ପିଲା ଯେମିତି ଡେଲିଭରି ହେଲେ ଯେମିତି ଖାଉଛନ୍ତି, ସେମିତି ମାନେ ସାଧା କରାହେଇଛି ସନ୍ତୁଳା। ଆଉ ଏଇଟା କରାହେଇଛି, ଏଇଟା କ'ଣ ଚଟଣି ଆପଣମାନେ ଜାଣିଥିବେ, ଏଇଟା ହେଉଛି କଇଁଥ। ଏଇଠି ଦେଖିପାରୁଥିବେ, କଇଁଥ, କଇଁଥ ଚଟଣି ଏଇଟା। ଏଇଠି ଦେଖିପାରୁଥିବେ କଇଁଥ, କଇଁଥ ଚଟଣି। କେଉଁମାନେ ଖାଇଛନ୍ତି କହିବେ ମୋତେ କମେଣ୍ଟ ବକ୍ସରେ କେମିତି ଲାଗେ। ଏଇଟା ମୁଁ ଗାଁରେ ଖାଇଥିଲି, ମୋ ପାଟିରୁ ଏବେ ନାଳ ବୋହି ପଡ଼ୁଛି କହିଲାକୁ, ଯେମିତି କଇଁଆ ପରିବା ବଢ଼ିଆ ଲାଗୁଛି, ଯେମିତି କଇଁଆ ଇଏ କଲା ବେଳେ ସେ ଯେଉଁ ଖଟା ଲାଗେନି ତେନ୍ତୁଳି, ସେମିତି। ତ ଏଇଟା ହେଇଛି କଇଁଥ ଚଟଣି। ଆଉ ଏଇଟା ହେଇଛି ବଡ଼ି ମଟର ପଡ଼ିକି ପିଆଜ ଆଉ କଞ୍ଚା ଲଙ୍କା ଆଉ ଅଦା ଟିକିଏ ଆଉ ପିଆଜ ପଡ଼ିକି, ରସୁଣ ପଡ଼ିକି ଏଇଟା ଛେଚା ହେଇଛି, ମାନେ ବଡ଼ି ଛେଚା ମିକ୍ସ ଏଇଟା। ତ ଏତିକି ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଏପଟେ, ଏଇଟା ହେଇଛି ଅଣ୍ଡା ଭୁଜିଆ। ଏଇଟା ହେଇଛି କାହିଁକି ନା ଆଇଁଷ କରିବିନି, ଇଆଡ଼େ ମୁଁ ଏକୁଟିଆ ଖାଇବି, ଆଉ କେହି ଖାଉନାହାନ୍ତି, ତ ମୋ ପାଇଁ ଦେଖିପାରୁଥିବେ ବନେଇଛି। ମୁଁ ଟିକେ ଆଇଁଷ ଛାଡ଼ି ପାରୁନି ଆଉ ପିଲା ଆମର ଆଜି ହେବ ଦେଶୀ ବାଇଗଣ ଚଟଣି, ମାନେ ଚୋଖା। ତ ୟା ପାଇଁ ବାଇଗଣ, ଫ୍ରେଶ୍ ବାଇଗଣଟେ ମୁଁ କାଟି ଦେଇଛି, ତା ସାଥିରେ ପିଆଜ କଟି ହେଇଛି, କଟିଂ କରିଦେଇଛି। ଆଉ ତା ସାଥିରେ ଏଇଟା ପିଠଉ ଦେଇକି, ଚାଉଳ ଗୁଣ୍ଡ ଦେଇକି ଗୋଟେ ବନାଉଛି ପିଠା। ଆଉ ମୋ ଝିଅ ତାର ମ୍ୟାଗି ବନାଉଛି। ସେମାନେ ରାତିରେ ଡିନର କରିବେ ମ୍ୟାଗି, ମାନେ ମ୍ୟାଗି ଖାଇବେ, ଭାତ ଖାଇବେନି। ଆଉ ତାପରେ ଦେଖିପାରୁଥିବେ, ଏଇଟା ମୁଁ ବନାଉଛି ପିଆଜ ପିଠା, ମାନେ ପିଠଉ ଦେଇକି ପିଆଜଟାକୁ କରାହେଇଛି, କାହିଁକିନା ଖାଇବେ ହବି କହିଲେ ପଖାଳ। ଆଉ କ୍ଷୀରି ବନେଇଛନ୍ତି, ପୁଣି ଦେଖାଉଛି ଆପଣମାନଙ୍କୁ। ଦେଖା ତ ଏଇଠି ବଡ଼ ଓଷା ଦିନ ବି ହେଇଥିଲା ଆମ ଘରେ କ୍ଷୀରି। ଆଜି ସେଦିନ ଗୋଟା ଗୋଟା ମାନେ ହେଇଥିଲା ଅଲଗା ଗୁଡ଼। ଆଉ ମୁଁ ଯେଉଁ ପ୍ୟାକେଟ୍ ଗୁଡ଼ଟା ଆଣିଥିଲି, ଦେଖିପାରୁଥିବେ, ଏଇ ଗୁଡ଼ଟାରେ ଏଇ କ୍ଷୀରିଟା କରାହେଇଛି, ତ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଆଉ ତାପରେ ନଡ଼ିଆଟାକୁ ଏମିତି ଇଏ କରାହେଇଯାଇଛି, ମାନେ ତାକୁ ଖଣ୍ଡ ଖଣ୍ଡ କରାହେଇଯାଇଛି, ମାନେ ଆଥର ଟିକ ଟିକ କରି କଟା ହେଇଥିଲା, ଏବେ ଘଷି ମାନେ ସେଟା କ'ଣ କହୁଛନ୍ତି, ଘିସି କରାହେଇଛି, ମାନେ ଚୁନ ଚୁନ କରିକି ନଡ଼ିଆଟାକୁ କ୍ଷୀରି ବନା ହେଇଛି। ତ ଏଇଟା ହେଉଛି କ୍ଷୀରି ବନା ହେଇଛି, ଖାଇସାରିଲେଣି।
ହବି। ଆଉ ଆମର ପଖାଳ ଅଛି, ଭାତ ବସେଇଲିଣି, କ୍ଷୀରି କରିଦେବି ବୋଲି। ୟା ସାଥିରେ ମାନେ ୟାକୁ କରାହବ ପିଆଜ ପିଠା, ଆଉ ତା ସାଥିରେ ବାଇଗଣ ଭର୍ତ୍ତା, ଆଉ କରିକି ଖାଇଦେବୁ ପଖାଳ। ଚାଲ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସି ପଡ଼ିଲୁ। ଏଇଠି ଏଇଟା ମୋ ପାଇଁ ବଢ଼ା ହେଇଛି, ଦେଖିପାରୁଥିବେ ଭାତ, ଏଇଠି କଇଁଥ ଚଟଣି, ଆଉ ସେଇଟା ବଡ଼ି ଚଟଣି, ବଡ଼ି ବୁଟ ମିଶିଛି। ଏଇଟା ହେଉଛି ଇଏ, ଏଇଟା କଲରା ଭଜା, ସନ୍ତୁଳା। ଏଇଟା ହେଉଛି ମୋ ଖାଇବା। ଚାଲନ୍ତୁ, ମୁଁ ଖାଇନିଏ। ତ ଏତିକି କିଛି ଖାଇବା ହେଇଛି। ହଁ, ସମସ୍ତେ ଖାଇସାରିଲେଣି, ମୋ ହବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଏବେ ବସିଛି ଖାଇବା ପାଇଁ। ସେମାନେ ତାଙ୍କର ଖାଇଦେଲେ, ତ ମୁଁ ଏବେ ଖାଇବାକୁ ଯାଉଛି। ତ ଚାଲନ୍ତୁ ଖାଇନିଏ। ଜାଣିବେ ଜୋରେ ସବୁ ଦେଖ। କହିବି ତ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କେତେ ସାରା ପରିବା ଆସିଛି। ମୁଁ ହାଟ ବସେଇଛି, ବସିଛି, ହାଟ ପକେଇକି ରଖିଛି। ତ ଦେଖଉଛି ଆପଣମାନଙ୍କୁ କଣ କଣ ସବୁ ପରିବା ଆସିଛି ଆମ ଘରକୁ। ଏଇଠି ଦେଖିପାରୁଥିବେ କଞ୍ଚା ଲଙ୍କା, ଏଇଠି ଧନିଆ ପତ୍ର, ଆଉ ଏଇଠି ହେଉଛି, ଏଇଟା ହେଉଛି ପିଜୁଳି, କେତେ ବଡ଼ ବଡ଼ ଦେଖିପାରୁଥିବେ। ଏଇଟା କଣ ଦେଖିକି ଆଣିନ କି? ଏଇଠି ଦେଖିପାରୁଥିବେ ପିଜୁଳି, ଗୋଟେ ଖାଇସାରିଲୁ କାଟିକି। ଆଉ ଏଇଠି ହେଉଛି କଦଳୀ, ଦେଖିପାରୁଥିବେ। ଆଉ ଇଏ ହେଉଛି ସେଉ, ଏପଲ, ଆଉ ଇଏ ହେଉଛି ଅରେଞ୍ଜ, ଆଉ ଟମାଟୋ ହେଡ଼ି। ଆଉ ଏଇଟା ତ ଆପଣମାନେ ଜାଣିଥିବେ ପୁଇ ପତ୍ର, ଆଉ ତାପରେ କଲରା, ବାଇଗଣ, ଫୁଲକୋବି, ଆଉ ଏଇଟା ଅଧାଟା ସକାଳେ କରାହେଇଯାଇଥିଲା। ଆଉ ଏଇଟା ଅଁଳା, ଏଇଠି କାକୁଡ଼ି, ଆଉ ପତ୍ରକୋବି, ଆଉ ଏଇଟା ହେଉଛି ଗୁଆଁର, ଆଉ ଏତିକି ପିଆଜ ପତ୍ର ପିଠା କରି। ତ ଏତିକି ସାରା ପରିବା ଆମର ଆସିଛି। କାଲି ମୁଁ ଆଣିଥିଲି ପରିବା ରାତିରେ, ଆଜି ହବି ଆଣିଛନ୍ତି ଦିନରେ। ତ ଏତିକି ପରିବା ରଖା ହେଇଛି, 2-4 ଦିନ ଯିବ, ଆଉ 4 ଦିନ 8 ଦିନ। ଆଉ ଏରା ଖାଇଲେନି ତ କାଟି ଦେଇଥିଲେ। ଦେଖନ୍ତୁ ଏଇଠି ଏଇଠି ଯା ରୋଷେଇ କରିବା, ମୁଁ ଆପଣ ସାଙ୍ଗେ ମିଶିବି। ସାଙ୍ଗମାନେ, ଏଇ ପୁଇ ପତ୍ରରେ କେତେ ମଞ୍ଜି ଆସିଛି ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍, ତାଜା ତାଜା, ଜେଲ ଏବେ ଗଛରୁ ତୋଳା ହେଇଛି। ଦେଖିବା କେତେ ବଢ଼ିଆ ଲାଗୁଛି। ଏଇଗୁଡ଼ା ମୁଁ କାଲି ସୋରିଷ ବଟା ଦେଇକି ଇଏ କରି। ଆମ ଘରେ ତ କେହି ଚିଙ୍ଗୁଡ଼ି ମାନେ ଆମ ଆଇଁଷ କେହି ଆମ ଛୁଆମାନେ କେହି ଆମ ମୋ ହବି ବି କେହି ଖାଉନାହାନ୍ତି ଆମ ଘରେ ତ, ନହେଲେ ଏଇଗୁଡ଼ା ସବୁ ପକେଇକି କରନ୍ତି ଚିଙ୍ଗୁଡ଼ି, ବହୁତ ବଢ଼ିଆ ଲାଗେ। ତ ୟାକୁ ମୁଁ ପିଠଉ କରିବି, ୟା ପତ୍ର ଗୁଡ଼ା ଆଉ ଡାଙ୍ଗ ଗୁଡ଼ା ତରକାରୀ ଏମିତି ସବୁ ଏଇଠି ବିଛେଇ ଦେଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପୋଇ, ଏଇ ସରି, ପିଆଜ ପତ୍ରର ଇଏଟା ସବୁ ମସଲା ମସଲି କରିଦେଇଛି, ଗୁଳେଇକି ପିଠଉ କରିବି। ଆଉ ଏଇଟା ହେଉଛି ପିଆଜ ପତ୍ରର, ଏଇଟା ପିଆଜ ପତ୍ରରେ ସବୁ ଖାଲି ପିଆଜ ପତ୍ର, ଏଥିରେ ସବୁ ମସଲା ମସଲି ବେଶୀ ମିକ୍ସ କରିଦେଇଛି। ଏଇଥିରେ ବି ମସଲା ମସଲି ମିକ୍ସ କରିଦେଇଛି, ଚାଉଳ ଗୁଣ୍ଡ ଦେଇଛି, ଆଉ ଗୋଟେ ଫୁଟଣ ହେବ। ଏବେ ରୋଷେଇବାସ ଚାଲିଛି। ଚାଲନ୍ତୁ, ଏଇଟା ଅଁଳାଟା ଦେଖିପାରୁଥିବେ, ମୁଁ କାଟିକି ଲୁଣ ପକେଇଛି, ପିଲାମାନେ ସବୁ ଖାଇବେ। ଆଉ ମୁଁ ସବୁ ଆଇଟମ୍ ବନେଇ ସାରେ ଇଏ କରିବ ନା, ୟାକୁ ଧରିକିନି ଆସି ଏଇଠି। ଏ ଟିକି ଟିକି, ଏ ଟିକି।
ନାଇଁ ନା।
ଆମ ଘରେ ଟିକି ସବୁବେଳେ ଟିକି ଟିକି। ତ ମମି ରୋଷେଇ କରୁଛି।
ଟିକେ କଣ છે?
କେମ છો?
କଣ છે?
ଚାଲ। ରାଇସ୍ ବନିକି ହେଇଗଲା ରେଡ଼ି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପୁଇ ପତ୍ରର ପକୋଡ଼ି। ଦେଖିପାରୁଥିବେ, ଏଇଟା ପୁଇ ପତ୍ରର ପକୋଡ଼ି ଏଇଠି। ଆଉ ତା ସାଥିରେ ଗୋଟେ ପିଆଜି, ଏ ପିଆଜର ପତ୍ରଟା ଏମିତି କଲି। ଆଉ ପୋଇ ପତ୍ର ଆଣିଲେ ମୁଁ ବେଶୀ ଏମିତି କରେ, ମାନେ ପକୋଡ଼ି ଛାଣିଲେ ପିଲାମାନେ ଖାଆନ୍ତି, ପିଠଉ କମ୍ କରେ। ଆଉ ଏଇଠି ମୁଁ ବନଉଛି। ଆଉ ଏଇଠି ଦେଖିପାରୁଥିବେ, ବନେଇ ହେଇଗଲା ରେଡ଼ି। ପୁଣି ଖାଇଲା ବେଳେ ଆପଣ ହାତେ ମିଶୁଛି। ଚାଲନ୍ତୁ। ଏ ପାଇପ୍।
ये बाड़ो मत बाड़ो ଜଲ୍ଦି ମେଲେ ଦେଖ ଦେ।
और वो नंबर जो लिख बताया ना, वही नंबर है।
ये हमारे पास रहेगा ना?
हाँ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପାଇପ୍ ଚେଞ୍ଜ ହେଲା। ଗ୍ୟାସ୍ ସର୍ଭିସିଂ ବାଲା ଆସିଥିଲା। ତ ଦେଖିପାରୁଥିବେ, ଏଇଠି କମ୍ପାନୀ ବାଲା ଏଇଟା ଗୋଟେ ଲଗେଇଲି ପାଇପ୍ଟେ, କାହିଁକିନା ସେ କହିଲା ଏ ପାଇପ୍ଟା ବସିବ ଆଉ ୟା ଭିତରେ ଗୋଟେ ପିନ୍ଟେ ବସିଲା। ଆମ ଗ୍ୟାସ୍ର ଏଇଟା ଯେଉଁ ଜଳୁଥିଲା ଆମର, ଟିକେ ବେଶୀ ଜଳି ଯାଉଥିଲା, ରେଡ଼୍ କଲର୍ ହେଇକି ପୁରା ଏତେ ଫୁଲ୍ ହେଇଯାଉଥିଲା ଗ୍ୟାସ୍। ତ ସେ କହିଲା 15 ଦିନ ଶେଷ ହେଇଯିବ ଏମିତି ଜଳିଲେ। ଆମେ ମାନେ ଲଗେଇଥିଲୁ ଯେଉଁ ବୁଲା ବିକି ଆସୁନା, ଏଇ ଯେଉଁଟା ବୁଲେଇ ବୁଲେଇ ସର୍ଭିସିଂ ଯେଉଁ ସାଇକେଲରେ ଆଣୁନାହାନ୍ତି, ମୁଁ ତାଙ୍କଠୁ ବସେଇଥିଲି। ତ ସିଏ 500 ଟଙ୍କା ନେଇଥିଲା, ହେଲେ ବି ଭଲ ମାନେ ସେ ଇଏ କଲାନି। ତ ଏବେ ସର୍ଭିସିଂ ବାଲା ଆସିକି କରିକି ଗଲା। ଦେଖିପାରୁଥିବେ, ଏଇଟା ତ ଏଇଠି ଟାଇଟ୍ କଲାନି। ଏଇଠି ଏଇଟା ପାଇପ୍ଟା ବସିଲା ଏଇଠି ନୂଆଟା, ଆଉ ଭିତରେ ଗୋଟେ ପିନ୍ ବସେଇଲା। ଏଇଠି ଏଇ ପାଇପ୍ଟା ଫୋପାଡ଼ା ହେଲା। ନା, ଫିଙ୍ଗି ଦେବେଟା। ପୁଣି ଏଇଟା 4-5 ବର୍ଷ ପଳେଇବ ସେ କହିଲା, ଆଉ 4-5 ସାଲ ଗ୍ୟାରେଣ୍ଟି ଆଉ।
मम्मी, अरे उसको ये
ଆମେ ଯୋଉଟା ଆଣିଛୁ ସେଇଟା ଆଣିବେ।
ନାହିଁ ପାପା, ଇଏ କରିବେ କଣ?
ଦେଇଦେବୁ। ମୋ ମମି ଛାଣି ଯାମ ପୋଡ଼ି ଯାଉଛି, କଳା ହେଇଯାଉଛି। ମତେ ଆଉ ଏମିତି ହେଇଯାଉ। ଦେଖୁ, ସିଏ କେତେ ଗୁଡା ଛାଣି ଦେଇଥା, ମୋ ଦ୍ୱାରା ହଉନି।
ହଉନି।
ଦେଖୁନୁ।
ବାପା ତାକୁ ଦେଇନି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ନେଇକି 5 କେଜି ପିଆଜ, ଆଳୁ 5 କେଜି, ଆଉ ଏଇଟା ଆଣା ହେଇଛି ଯୋଉ ସବୁ ସବୁ।
ଏଇଠି ଆସ। ଗ୍ରୋସରୀ ସାମାନ। ଆଉ ସ୍ନାକ୍ସ ଜିନିଷ ଆଣା ହେଇଛି ସାୟଦ।
କାଲି ସକାଳେ ମୁଁ ସେୟାର କରିବି, ମାନେ କାଲି ମୁଁ ଆଫ୍ଟରନୁନରେ ନହେଲେ ଦ୍ୱିପହରେ ମୁଁ ସେୟାର କରିବି କ'ଣ କ'ଣ ସବୁ ଆଣିଛି ଡିମାର୍ଟରୁ। ଗୋଟେ ଯୋଡ଼େ ତିନିଟା, ମାନେ ଗୋଟେ ପରିବା ବେଗ, ଆଳୁ, ପିଆଜ, ଆଉ ଏତିକ ହେଲା ଆମ ଡିମାର୍ଟରୁ ସାମାନ। ଆଉ ଦେଖୁଛି ଆପଣମାନେ ଓଟ ବେଟା କ'ଣ ରୋଷେଇ କରିଛି ଦେଖିପାରୁଥିବେ। ଏଇଟା ଗୋଟା କଲରା ଆଉ ବାଇଗଣ ଭାଜୁଛି ଏଇଠି। ଆଉ ଏଇଟା କରାହବ ସୋରିଷ ବଟା ଦେଇକି ପାଳଙ୍ଗ, ଆଳୁ, ବାଇଗଣ ଆଉ ଗୋଟେ ଇଏ ବନେଇବି। ଚାଲନ୍ତୁ ବନେଇ। ସାଙ୍ଗମାନେ, ବନେଇକି ହେଇଗଲା ରେଡ଼ି ପୋଇ ରାଇ, ମାନେ ପୋଇ ମଞ୍ଜିର, ସରି, ଏଇଟା ମୋର ଲାଗିଗଲା। ପୋଇ ମଞ୍ଜି, ଆଳୁ, ବାଇଗଣ ପକେଇକି ରାଇତା କରାହେଇଛି। ଦେଖିପାରୁଥିବେ, ପୋଇ ମଞ୍ଜିଟା ଟିକେ ଟିକେ ଦୁଶୁଥିବ, ଆଉ ତା ଡାଙ୍ଗ, ତା ପତ୍ର ଆଉ ବାଇଗଣ, ଆଳୁ ସବୁ ଦେଇକି ଏଇଟା କରାହେଇଛି ପୋଇ ରାଇତା। ତ ୟାକୁ ଜୁକୁ ଜୁକିଆ ବନେଇବି, କାହିଁକି ନା କାହାକୁ ଭଲ ଲାଗେ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ମାନେ ପୋଇ ମଞ୍ଜି ରାଇତା ଆଉ ତା ଡାଙ୍ଗ ବି ପକେଇଛି। ମାନେ ଏଇଟା ଟିକେ ଆଉ ଟିକେ ଜୁକୁ ଜୁକିଆ ହେବ, ଆଉ ମାନେ ଟିକେ ଶୁଖିଲା ଶୁଖିଲା କରିବି। ଆଉ ଏଇଟା, ଆଉ ଏଇଟା ହେଉଛି ଗୋଟା କଲରା ବାଇଗଣ ଭଜା। ଏଇଠି ଦେଖିପାରୁଥିବେ, ଆଉ ସୋରିଷ ବଟା ଦେଇକି ତାକୁ ବି ଫ୍ରାଏ କରିଛି, ଦେଖିପାରୁଥିବେ। ଅରେ, ଏଇଠି ଏଇଟା, ଆଉ ତା ସାଥିରେ ହେଉଛି ମକା ସବଜି। ଏଇଠି ଦେଖିପାରୁଥିବେ, ଏଇଠି ମକାରେ ଏଇ ସବଜିଟା ବନିଛି। ଏଇଠି ଦେଖିପାରୁଥିବେ, ଏଇଠି ମକାରେ ମାନେ ମକା ଗୁଡ଼ାକ ଇଏ କରିକି ତା ମସଲା ଦେଇକି ଏମିତି କରାହେଇଛି ମକା ସବଜି। ଉଠୁ ବେଟା, ହାତ ଉଠା। ଆଉ ଏଇଠି ଖିଚିଡ଼ି, ଏଇଠି ମାନେ ଖିଚିଡ଼ି ଏଇଠି ବନା ହେଇଥିଲା। ଏବେ ପିଲାମାନେ ଖାଇବେ ବୋଲି ତ କୁକରରୁ ଅଳ୍ପ ଟିକେ କଢ଼ା ହେଇଛି। ଏଠି ଦେଖିପାରୁଥିବେ, ଏଇଠି ଇଏ ହେଉଛି ଖିଚିଡ଼ି, ପିଲାମାନେ ଖାଇବେ। ଏତିକି ବନିଛି ରାତିରେ। ଆଉ ଦେଖାଉଛି ଗୁଲାବଜାମ ବନେଇଥିଲି ଏଇଠି ଦେଖନ୍ତୁ, କେତିକି ଛୋଟିଆ ଛୋଟିଆ ଆଜି ବନେଇଛି। ଦେଖିପାରୁଥିବେ, ମୁଁ ବନେଇବାର ରେସିପିଟା ଆପଣମାନଙ୍କ ସାଥିରେ ସେୟାର କରିନି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଛୋଟ ଛୋଟ ଗୁଲାବଜାମ। ଏଇଠି ଏତିକି ସବୁ ଆଇଟମ୍ ହେଇଗଲାଣି, ଏବେ ଖାଇବୁ। ଚାଲ ତୁ ସାଙ୍ଗମାନେ, ଆମର ହେଇଗଲା ବଢ଼ାବୁଢ଼ି। ଏଇଠି ଦେଖିପାରୁଥିବେ ଏମାନଙ୍କର ଖିଚିଡ଼ି, ତାଙ୍କର ଖିଚିଡ଼ି, ଆଉ ଆମର ହେଲା ପୁଇ ରାଇତା। ଏଇଠି ଦେଖିପାରୁଥିବେ ମୋ ହବିଙ୍କର। ଆଉ ଏଇଟା ହେଉଛି ମକା ତରକାରୀ, ଏଇଟା ହେଉଛି ଗୋଟା ବାଇଗଣ, ଆଉ ସେଇଟା କ'ଣ କଲରା, ଆଉ ଏଇଠି ହେଉଛି ମୋର। ସବୁ ବସି ପଇଲୁ ଖାଇବା ପାଇଁ। ଆମ ପୁଅ ବସି ଏଠି, ଜଣଙ୍କର ଏଠି, ଆଉ ଭବି ଏଠି, ମୋର ଏଠି। ଚାଲନ୍ତୁ ଖାଇନେବା। ଖାଉଛି, ବସ। ତୋର ବଢ଼ା ହେଇଛି, ଖାଇବୁନି? ଚାଲ, ସମସ୍ତେ ବସିକି ଖାଇଛନ୍ତି, ଚାଲ।
ମକା। ମକା।